ହ୍ୟାଲୋ ଫ୍ରେଣ୍ଡସ୍, ଗ୍ରାଫିକ୍ସ ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଆମ Premiere Pro tutorial series 17 class. ଆଜି ଆମେ ଗୋଟେ କ୍ଲିପ୍ ହଉ, ଭିଡ଼ିଓ ଫୁଟେଜ ହଉ କିମ୍ବା ଟେକ୍ସଟ, ଗ୍ରାଫିକ୍ସ, ଯେକୌଣସି ଆମେ ଟ୍ରାକ୍ରେ ଯେକୌଣସି ଅବଜେକ୍ଟ ୟୁଜ୍ କରିଛେ, ଚାହେ ସେପ୍ ହଉ, ଯେକୌଣସି ଜିନିଷ, ତାର ଯଦି କଲରକୁ ଆମେ ଚେଞ୍ଜ କରିବାକୁ ଚାହୁଁଛେ, ତାହେଲେ ସେଇଟା ଆମେ କେମିତି କରିବା? କଲର ଚେଞ୍ଜ ଆମେ କାହିଁକି କରିଥାଉ ଫ୍ରେଣ୍ଡସ୍? ଦେଖିଥିବେ ଆପଣମାନେ ଫଟୋସପର ଫାଇଲ, ଯଦି କେବେ ଫଟୋସପରେ କାମ କରିଥିବେ, ଫଟୋସପର ଯେତେବେଳେ ପ୍ରଫେସନାଲ ପିଏଚଡି ଫାଇଲ ଆପଣ ବଡ ବଡ ୱେବସାଇଟ ଡାଉନଲୋଡ କରନ୍ତି, ସେଠି ଦେଖିଥିବେ ଲେୟାରର ଗ୍ରୁପର କଲର ମଧ୍ୟ ଚେଞ୍ଜ କରାହେଇଥାଏ, କରାହେଇକି ପ୍ରଥମରୁ ଥାଏ। ଏଠି ଆମେ ପ୍ରିମିୟର ପ୍ରୋରେ ସେମିତି ଆମେ ଯେକୌଣସି ଲେୟାରର ଫୁଟେଜର କଲରକୁ ଆମେ ଚେଞ୍ଜ କରିପାରିବା। କଲର ଚେଞ୍ଜ କରିବା କଣ ପାଇଁ ଇମ୍ପୋର୍ଟାଣ୍ଟ? ଯେତେବେଳେ ଆପଣ ବହୁତ ଗୁଡେ ବଡ ବଡ ପ୍ରୋଜେକ୍ଟରେ କାମ କରିବେ, ସେଥିରେ ବହୁତ ଗୁଡେ ଟ୍ରାକ୍ ଆଉ ଲେୟାର ଥିବ, ସେଠି ଗୋଟେ ଜିନିଷକୁ ଖୋଜିକି ପାଇବା ପାଇଁ ବହୁତ ଟାଇମ କନଜ୍ୟୁମ। ସେଠି ଆପଣ କଣ କରିବେ ନା, ଯଦି ଆପଣଙ୍କର ଟେକ୍ସଟ ଯେତିକ ଲେୟାର ଅଛି, ଟେକ୍ସଟ ଲେୟାରର କଲର ଆପଣ ଅଲଗା ରଖିପାରିବେ, ସେପ୍ର ଅଲଗା ରଖିପାରିବେ, ଇମେଜର ଅଲଗା ରଖିପାରିବେ, ଯାହାଦ୍ୱାରା ଆପଣଙ୍କୁ ଫୁଟେଜକୁ ଆଇଡେଣ୍ଟିଫାଏ କରିବାରେ ବହୁତ ଇଜି। ଚାଲନ୍ତୁ, ମୁଁ ଦେଖେଇ ଦଉଛି କେମିତି ଆମେ ତାର କଲର ଚେଞ୍ଜ କରିବା। କଲର ଚେଞ୍ଜ କରିବାକୁ ହେଲେ ଆପଣ ଏଠି କଣ କରିବେ? ରାଇଟ୍ କ୍ଲିକ୍ କରିବେ ଫୁଟେଜ ଉପରେ। ଫୁଟେଜ ଉପରେ ରାଇଟ୍ କ୍ଲିକ୍ କଲା ପରେ ଆପଣ ଯିବେ ଲେବୁଲକୁ। ଲେବୁଲକୁ ଗଲା ପରେ ଏଠି ଦେଖନ୍ତୁ, ବହୁତ ଗୁଡେ କଲର ଅପସନ ଅଛି। ଏଠି ଆପଣ ଯୋଉ ବି କଲର ଅପସନ ଚାହିଁବେ, ସେଇଟା ଦେଇପାରିବେ। ମୁଁ ଗୋଟେ କଲର ଅପସନ ଦେଇକି ଦେଖଉଛି ଆପଣମାନଙ୍କୁ, ରୋଜ କଲର ଦେଲି। ଏ ଫୁଟେଜରେ ଯଦି ଆଉ ଗୋଟେ କଲର ଦେବି, ସେମିତି ଯିବି ଲେବୁଲକୁ, ଲେବୁଲକୁ ଯାଇକିରି ଦେଇଦଉଛି ୟେଲୋ। ଏମିତି ଆପଣ ଇଜିଲି ପ୍ରିମିୟର ପ୍ରୋର ଫୁଟେଜର କଲରକୁ ଆପଣ ଇଜିଲି ଚେଞ୍ଜ କରିପାରିବେ, ଯାହାଦ୍ୱାରା ଆପଣଙ୍କୁ ଫୁଟେଜକୁ ଆଇଡେଣ୍ଟିଫାଇ କରିବାରେ ବହୁତ ଇଜି। ଠିକ ଅଛି ଫ୍ରେଣ୍ଡସ୍, ଆଜିର ଏଇ ଛୋଟ ଭିଡ଼ିଓଟି ଥିଲା ଜଷ୍ଟ ଆପଣଙ୍କ ମାନଙ୍କ ପାଇଁ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହବ। ରହିଲି, thank you.